ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ସଫଳ ହେବାକୁ ଚାହୁଁଛନ୍ତି ତାହେଲେ ଅନ୍ୟର ଚାରୋଟି ଜିନିଷ ନିଜ ଘରଠାରୁ ଦୂରେଇ ରଖନ୍ତୁ। ବେଳେବେଳେ ଆମେ ଜୀବନରେ ଏମିତି କାମ କରିଥାଉ ଯାହା ଆମକୁ ବିଲକୁଲ କରିବା ଉଚିତ ନୁହେଁ। ଏମିତି କାମ ଖାଲି ଆମକୁ କ୍ଷତି ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କିଛି କାମ କରିବା ଦ୍ୱାରା କିମ୍ବା ଘରକୁ ଆଣିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ବାସ୍ତବରେ ଏହି ଚାରୋଟି କାମ ନିଜ ଘରଠାରୁ ଦୂରେଇ ରଖିବା ଉଚିତ, ନଥିଲେ କିଛି ବି ହୋଇପାରେ। ତ ଚାଲନ୍ତୁ ଜାଣିବା ସେ ଚାରୋଟି କାମ କ'ଣ କ'ଣ ଯାହାକୁ ଆମେ କରିବା ଉଚିତ ନୁହେଁ। ନମ୍ବର 1, ଅନ୍ୟ ଲୋକର ପୋଷାକ। ସବୁବେଳେ ମନେ ରଖନ୍ତୁ, ବାହାର ଲୋକର ପୋଷାକ ନିଜ ଘରେ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏଥିରୁ ବିମାରୀ ଆସିଥାଏ ଓ ନେଗେଟିଭ୍ ଏନର୍ଜିର ପ୍ରବେଶ ହୋଇଥାଏ। କ'ଣ ଜଣା ସେ ବ୍ୟକ୍ତିକୁ କେଉଁ ବିମାରୀ ହୋଇଛି, ସେଥିପାଇଁ ଏପରି ପୋଷାକକୁ ନିଜ ଘରର ବାହାରେ ରଖନ୍ତୁ। ନମ୍ବର 2, ଘରର ବାଥରୁମ୍। ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ଅନ୍ୟ ବ୍ୟକ୍ତିକୁ ନିଜ ଘରର ବାଥରୁମ୍ ବ୍ୟବହାର ପାଇଁ ଦେବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କୁ କୌଣସି ଗୋଟେ ସମସ୍ୟାରେ ପକାଇପାରେ। ନମ୍ବର 3, ଅନ୍ୟର ଚପଲ। ଏହି କାମ ଭୁଲରେ ବି କରନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଭୁଲରେ ଅନ୍ୟର ଚପଲ କିମ୍ବା ଜୋତା ରହିଯାଇଛି, ତାହେଲେ ତାକୁ ଜଲ୍ଦି ବାହାର କରିଦିଅନ୍ତୁ। ଅନ୍ୟର ଜୋତା ଚପଲ ରହିବା ଦ୍ୱାରା ଘରକୁ ନେଗେଟିଭ୍ ଏନର୍ଜିର ପ୍ରବେଶ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ବିମାରୀ କିମ୍ବା ଝଗଡ଼ା ଭଳି ପରିସ୍ଥିତି ହୋଇପାରେ। ନମ୍ବର 4, ଅନ୍ୟର ନଖ। ବାସ୍ତୁଶାସ୍ତ୍ର ଅନୁସାରେ ବାହାର ବ୍ୟକ୍ତିର ନଖକୁ ନିଜ ଘରେ କାଟିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଘରେ ଥିବା ଶୁଭ ଶକ୍ତି ଚାଲିଯାଏ ଓ ନେଗେଟିଭ୍ ଏନର୍ଜି ଆସିଯାଇଥାଏ। ଏଥିପାଇଁ ଏହି କାମ କରିବା ଠାରୁ ବଞ୍ଚନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଚାରୋଟି କାମ ଯାହାକୁ ନିଜ ଘରେ କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ କମେଣ୍ଟ କରି ମୋତେ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।